ମାଉସୀ କାଟି ଦଉଛି। ନାଇଁ, ମୁଇଁ ଭିଡ଼ିଓ ଗୋଟେ ସୁଟିଂ କରୁଛି।
ଆମକୁ ସୁଟିଂ
ନାଇଁ, କିଛି ନାଇଁ।
ଆରେ, ଇଏ ମୋର ଫିଗରଟା ଦେଖ, ଏଇଟା ମୋର ଡାର୍ଲିଂଟା ହେଲା।
ହଁ, ତୁମ ଡାର୍ଲିଂ ବେଶୀ କାମ କରୁଛି ଆଉ। ହ୍ୟାଲୋ ଭାଇମାନେ, ମୁଁ ଆଜି ଫିରିଙ୍ଗିଆ ଯାଉଛି। ଆମର ପନିପରିବା କିଛି ନାଇଁନ, ତେଣୁ କିଣି ଯାଉଛି। ପନିପରିବା ନହେଲେ ତ ଭାଇ ଭାତ ଖାଇବା ପାଇଁ ଭାତ ଯାଉନି ପେଟ ଭିତରକୁ, ତେଣୁ କିଣି ଯାଉଛି ଭାଇ। ନ କିଣିଗଲେ ହେବ ନାହିଁ। ଆମ ବାରିରେ କିଛି ନାହିଁ, ତେଣୁ କିଣିବାକୁ ବାଧ୍ୟ, ତେଣୁ କିଣି ଯାଉଛି ଭାଇ। ଏ ଭାଇ, ଇଏ ଦେଖ, ଏବେ ଘଣ୍ଟେରେ ଦାନ୍ତ ଘଷୁଛି। ଏଇଟା ଭାଇ ଆଡାସ ଗୋଟିରେ ଟାଇମ ଓଭର ହେଲାଣି, ତେଣୁ ମୁଁ ସୁଟିଂ କରିଛି। ମୋର ଭାଇ ଆଖି ବାଜୁ ବାଜୁ ବାଜିଗଲା। ହଁ, କା ପାଖ ଭାଇ? ଇନର ତ ତମେ ଠିକ ଦେଖାଯାଉଛ, ଆଉ କଣ ଭାଇ। ମୁଁ ଫିରିଙ୍ଗାକୁ ଜଣେ ଏକା ଯାଉଥିଲି, ଦାଦି ଆସିବୁ କି ବୋଲି କହିଲେ, ତାଙ୍କ ସହିତ ଯାଉଛି। ମୁଁ ତ ଏମାନଙ୍କର ନାଁ ଜାଣିନାହିଁ, ସେମାନଙ୍କୁ ପଚାରବା ଏବେ। ତମର ନାଁ ଟିକେ ଟିକେ କୁହ।
ମୋ ନାଁ ଶ୍ରୀକାନ୍ତ ହୋଇ, ଗାଁ ତଳପଡ଼ା।
ପଛ ପିଲାକୁ ଭାଇ ଆମେ ସଦାବେଳେ ଭାଲୁ ବୋଲି ଡାକୁ, ତେଣୁ ସେ ଭାଲୁ ବୋଲି କହିଲା। ଏଇ ଆଳୁ ଭାଇ ମୁଁ ବାଛିଛି।
ଭାଇ, ନିଅ। କେତେ କିଲେ ଆଜ୍ଞା?
ଆମ ପୁଅ ମାଛ ଖାଇବି ବୋଲୁଛି, ମାଛ ଟିକେ ଧରିଦେବା। ଏଠି ମାଛ କଟା ଚାଲିଛି। ମାଉସୀ କାଟି ଦଉଛି। ନାଇଁ, ମୁଇଁ ଭିଡ଼ିଓ ଗୋଟେ ସୁଟିଂ କରୁଛି।
ଆମକୁ ସୁଟିଂ
ନାଇଁ, କିଛି ନାଇଁ।
ଆରେ, ଇଏ ମୋର ଫିଗରଟା ଦେଖ, ଏଇଟା ମୋର ଡାର୍ଲିଂଟା ହେଲା।
ହଁ।
ଏଇଟା।
ଭାଇଙ୍କୁ ମୁଁ ଭାଇ ଡାର୍ଲିଂ ଗୋଟେ ଖୋଜିବାକୁ ପଡିବ ବୋଲି କହୁଛି। ଏକ କିଛି ନାହିଁ, ଏଇଟା ମୁଁ ଖାଇଲା ପିଇଲା ଭିଡ଼ିଓ କରିକି ଛାଡୁଛି।
ଓହୋ, କଣ କହିଲୁ ଏଇଟା?
ହଁ।
ମାଛ ନଉଛି ଆଜି।
ନାଇଁ, ଆମ ପୁଅ ମାଛ ଖାଇବି କହୁଛି, ସେଥିପାଇଁ ମାଛ ଧରି ଦେଉଛି ବୋଲି କହିଲି ଆଉ। ହଁ।
ଏ ଇଏ କଲେ ପରା।
ମାଛ ଆଣିଲୁ? ମାଛ ଆଣିଲୁ କି ନା?
ହଁ।
ମାଛ।
ମାଛ ଅଣା ହେଇଛି ତ।
ଇ ପିଠା ପଠାଇଥିଲା ପରା।
ହଁ, ଅଣା ହେଇଛି। ଏ ଦେଖେ, ଆଣି ଦେଇଛି ବାବା। ଏ ଦେଖ ଦେଖ ଦେଖ, ବେଗରେ ବେଗରେ ଦେଖ।
ଆଉ କଣ କଣ ପରିବା ଆଣିଛୁ ଦେଖିବା।
ଏଇଠି ଦେଖ ଦେଖ।
ଏଇଠି ମାଛ ଖୋଲିବି।
ହଁ, ହେ ପରିବା ଟିକେ ଦେଖାଅ।
ଏଇଠି ଏଇନେ ଜରି ବାନ୍ଧିକିରି ଅଛି, କଣ ବାନ୍ଧିକିରି ଦେଖିବା। ହଁ, ଆଣିଛନ୍ତି ମାଛ। ଉଠ ଉଠ, ଦେଖ, ଉଠୁ।
ଉଠେ ଇଆଡ଼ା।
ତତେ କହିଲେ ତ ନାଇଁ କରୁ।
ଇନକୁ ଆ, ଇନକୁ ଇନକୁ ଆ। ହଁ। ସତେ କହିଲେ ଗୋଟେ ବୁଝୁ ନାହିଁ। ରାତିରେ ଭାଇ କରେଣ୍ଟ ଆମର ଡିମ୍ ଥିଲା, ଭିଡ଼ିଓ ସୁଟିଂ କରିପାରିଗଲା ନାହିଁ। ଆଜି କରାହେଉଛି ବାସି ଝୋଳ, ବାସି ମାଛ ଆଜି ଖାଉଛି ମୁଇଁ। ପିଲା ଲାଗି ରଖା ହେଇଥିଲା, ସେଇଟା ମୁଁ ଖାଇଦେଉଛି।
ଯଦି ଭାଇ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଭାଇ, ଆପଣଙ୍କୁ ମୁଁ କହୁଛି, ଆପଣ ମୋତେ ନିହାତି ଟିକେ ସପୋର୍ଟ କରନ୍ତୁ, ନହେଲେ ମୁଁ ଭଲ ଭିଡ଼ିଓ ଆଣିପାରିବି ନାହିଁ। ମୋତେ ଏତେ କାପାସିଟି ମିଳୁନାହିଁ। ଆପଣ ଯଦି ସପୋର୍ଟ ଦେବେ, ସବସ୍କ୍ରାଇବ୍ ନିହାତି ଦରକାର। ଯଦି ଭାଇ ଆପଣ ଅଲ୍ ସବସ୍କ୍ରାଇବର କରିବେ, ମୁଁ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଏଠି ଭାଇ ମାଛ ତ ମୁଁ କାଲି ଖାଇଥିଲି, ମାଛ କିନ୍ତୁ ମୋତେ ଭଲ ଲାଗିଲା। ଆଜି ଭାଇ ବାସି ମାଛ ଖାଇଲି, ହେଲେ ବି ବହୁତ ଭଲ ଲାଗିଲା ମୋତେ। ଯଦି ଭାଇ ଆପଣ ମୋର ଭଲ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଭାଇ ଅଲ୍ ସବସ୍କ୍ରାଇବର କରିବେ, ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମୋର ଯିବ। ଆମ ଭାଉଜ ଆମ ପୁଅକୁ ହଗରା ଶାନ୍ତରାମ ବୋଲି ଡାକୁଛି। କାଲା ନେଉତାଟା। ୟା ଟିକେ ଦେଖିଥିଲେ ହେଇଥାନ୍ତା ନାଇଁ। ନ ଦେଖିଲେ ମୁଣ୍ଡ କଢ଼ା ଯାଉଛି। ଆରେ। ଏଦି ଭାଇ ମଣ୍ଡେନ୍ଦ୍ର, ୟାଙ୍କୁ ଆମେ ମଣ୍ଡେନ୍ଦ୍ର ବୋଲି କହୁ। ମୋର ସବସ୍କ୍ରାଇବର ମାନେ ମୋତେ ତୁ ବାସି ଭାତ ଖା ନାହିଁ ବୋଲି କହିଛନ୍ତି, ତେଣୁ ମୁଁ ବଡେନ୍ଦ୍ରଙ୍କୁ ଖାଇବି ନାହିଁ ବୋଲି କହିଲି।